ରାଜଧାନୀର ମାଟି ତଳେ ଦଶମ ଶତାବ୍ଦୀର ମନ୍ଦିର ଆବିଷ୍କାର ହେଲା। ପଞ୍ଚ ଯତ୍ନ ଆକୃତିର ସୋମବଂଶ ସମୟର ମନ୍ଦିର। ମନ୍ଦିରଟି ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଶୁକସାରୀ ମନ୍ଦିର ପାଖରୁ ମାଟି ତଳୁ ଆବିଷ୍କାର ହୋଇଛି। ଏଠାରେ ଏକାମ୍ର କ୍ଷେତ୍ର ଆଧୁନିକୀକରଣ କାମ ଆଗେଇ ଚାଲିଥିବା ବେଳେ ଚାଲିଛି ପୁରୁଣା ମନ୍ଦିରର ପୁନରୁଦ୍ଧାର। ଆଉ ଏତିକି ବେଳେ ଶୁକସାରୀ ମନ୍ଦିର ପାଖରେ ମାଟି ଖୋଳିଲା ବେଳେ ବାହାରିଛି ପାର୍ଶ୍ୱ ମନ୍ଦିର। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଥିବା ବେଳେ ଏହି ମନ୍ଦିରଟି ଦେଖିବାକୁ ମିଳିଥିଲା। ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ପୁରା ମାଟି ଖୋଳି ମନ୍ଦିରକୁ ବାହାର କରିବ ବୋଲି କହିଛି। ଅଧୀକ୍ଷଣ ପୁରାତତ୍ତ୍ୱବିତ୍ ଅରୁଣ ମଲ୍ଲିକ କହିଛନ୍ତି, ଶୁକସାରୀ ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀର ହୋଇଥିବା ବେଳେ ଏହାର ପାର୍ଶ୍ୱରେ ମାଟି ତଳେ ତିନିଟି ମନ୍ଦିର ଥିବା ଜଣାପଡ଼ିଛି। ଏଗୁଡ଼ିକ ଦଶମ ଶତାବ୍ଦୀର।
ये बीएमसी ने जब ये डिमोलिशन ड्राइव किया था और यहाँ जो मठ है इसको हटाया और इसके अलावा संस्कृत कॉलेज को हटाया, तब जाकर के हमारी जो मंदिर है सुअसारी मंदिर, उसका जो एक दीवार जो संस्कृत कॉलेज के अंदर दबी हुई थी, उसको निकालने का मौका एएसआई को मिला और उस मौके को लेते हुए मैंने वो उसके जो नॉर्दर्न साइड का जो वॉल है उसको एक्सपोज करना स्टार्ट किया। जब उसको एक्सपोज कर रहे थे हम लोग, तो हमें एक और मंदिर का अवशेष हमको नॉर्थ ईस्ट कॉर्नर पे मिला, North south east corner, south north south corner पे मिला। तब उसको हमने फिर से एक्सपोज करना शुरू किया और एक और मंदिर का अवशेष मिला। तो अब ये मंदिर जो सुआसारी मंदिर जहाँ पे खाली विमान और गर्भगृह था, अब उसके साथ में दो सब्सिडरी श्राइन और आ गई। एक सब्सिडरी श्राइन पीछे है, तीन हो गया, एक और मंदिर पीछे साइड में दबा हुआ है। तो अब ये पंचायतन स्टाइल में हो गया। पंचायत स्टाइल में होने के कारण से सोमवंशी पीरियड के यहाँ चला गया और ये प्रायर टू लिंगराज है। तो सच थिंग्स जो है, ये सब तरफ, चारों तरफ, लिंगराज के चारों तरफ इस तरह के मंदिर जरूर दबे हुए होंगे, जो डिमोलिशन ड्राइव में टूटे होंगे या नष्ट हुए होंगे। कुछ तो चले गए, पर जो बचे, जो नजर में आए, हम लोग उसको बचाने की कोशिश कर रहे हैं।
ନିହାତି ଭାବରେ ମୌସୁମୀ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ମୌସୁମୀ, ମନ୍ଦିର ମାଳିନୀ ଭୁବନେଶ୍ୱର ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ରର ଉନ୍ନତିକରଣ ଚାଲିଛି ଆଉ ଗୋଟିଏ ପରେ ଗୋଟିଏ ପୁରୁଣା ମନ୍ଦିର ବା ଯାହାକି ବାହାରୁଛି। ବର୍ତ୍ତମାନ ସମୟରେ ଏ ଯେଉଁ ମନ୍ଦିରଟିକୁ ଚିହ୍ନଟ କରାଯାଇଛି, ଠାବ କରାଯାଇଛି, ଏ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ମାଟି ଖୋଳୁ ଖୋଳୁ ଆଜି ମନ୍ଦିର ବାହାରିଛି। ଲିଙ୍ଗରାଜ ମନ୍ଦିର ପାଖ ଯେଉଁ ଶୁକସାରୀ ମନ୍ଦିର ଅଛି, ତା ସାମ୍ନାରେ ଯେତେବେଳେ ଏକାମ୍ର କ୍ଷେତ୍ର ଆଧୁନିକରଣ କାମ ଚାଲିଥିଲା, ଓବିସିସି ପକ୍ଷରୁ ଖୋଳା କାମ ଚାଲିଥିଲା, ସେ ମାଟି ଖୋଳୁ ଖୋଳୁ ବର୍ତ୍ତମାନ ଏକ ଆକୃତି ବାହାରିଛି, ଯାହାକୁ ଦେଖିକି ଯିଏ ଅଛନ୍ତି ଅରୁଣ ମଲ୍ଲିକ, ସୁପରିଟେଣ୍ଡେଣ୍ଟ ଏଏସ୍ଆଇ, ସେ କହୁଛନ୍ତି କି ଏହା ସୋମବଂଶ ଦ୍ୱାରା ନିର୍ମିତ ହୋଇଥିବା ମନ୍ଦିର। କାରଣ ମନ୍ଦିରର ଏଇ ଯେଉଁ ଉପର ପାର୍ଶ୍ୱ ରହିଛି, ଯାହାକୁ ଖୋଳିକି ବର୍ତ୍ତମାନ ବାହାର କରାସାରିଲାଣି ଉପରର କିଛି ଅଂଶ, ସେ ଅଂଶକୁ ଦେଖିଲେ ଲାଗୁଛି କି ଏହା ହେଉଛି ପଞ୍ଚୟତ୍ନ ଆକୃତିର ମନ୍ଦିର। ସୋମବଂଶ ଦ୍ୱାରା ଯେଉଁ ମନ୍ଦିର ନିର୍ମାଣ କରାହେଉଥିଲା, ତା ପଞ୍ଚୟତ୍ନ ଷ୍ଟାଇଲର ଥିଲା। ତେଣୁ ଏହାର ଉପର ପାର୍ଶ୍ୱ ଦେଖିଲେ ଲାଗୁଛି କି ପଞ୍ଚୟତ୍ନ ଆର୍କିଟେକ୍ଚର ଷ୍ଟାଇଲର ମନ୍ଦିର ଓ ସୋମବଂଶର ଦଶମ ଶତାବ୍ଦୀର। ତ ନିହାତି ଭାବେ ଆପଣ ଜାଣିଥିବେ କି ଶୁକସାରୀ ମନ୍ଦିର ହେଉଛି ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପ୍ରାଚୀନ ପୁରାତନ ମନ୍ଦିର। ତ୍ରୟୋଦଶ ଶତାବ୍ଦୀର ମନ୍ଦିର ହେଉଛି ଶୁକସାରୀ ମନ୍ଦିର ଓ ଏହା ଗଙ୍ଗବଂଶ ସମ୍ରାଟଙ୍କ ଦ୍ୱାରା ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏକାମ୍ର କ୍ଷେତ୍ର ଉନ୍ନତିକରଣ କାମ ଚାଲିଛି, ଓବିସିସି ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ କାମ ନିଆଯାଇଛି, ଠିକାଦାରମାନେ ଏକାମ୍ର କ୍ଷେତ୍ର ଉନ୍ନତିକରଣ କାମ କରୁଛନ୍ତି, ସେତେବେଳେ ଖୋଳାଖୋଳି ଯେଉଁ ଚାଲିଛି, ସେ ଖୋଳାଖୋଳି ପ୍ରକ୍ରିୟା ଚାଲିଥିଲା ବେଳେ ଦେଖାଗଲା କି ଶୁକସାରୀ ମନ୍ଦିର ଚାରିପାଖରେ କିଛି ପାର୍ଶ୍ୱ ମନ୍ଦିର ମାଟି ତଳୁ ବାହାରିଛି, ମାଟି ତଳୁ କୂଅ ମଧ୍ୟ ବାହାରିଛି, ମାଟି ତଳୁ ମନ୍ଦିର ମଧ୍ୟ ବାହାରିଛି। କେବଳ ଗୋଟିଏ ମନ୍ଦିର ନୁହଁ, ଏଭଳି ତିନୋଟି ମନ୍ଦିର, ଯାହାର ଆକୃତି ଦେଖିଲେ ଲାଗୁଛି କି ସୋମବଂଶଙ୍କ ଦ୍ୱାରା ନିର୍ମିତ ହେଇଥିବ ମନ୍ଦିର ଓ ଏହା ପଞ୍ଚୟତ୍ନ ଆର୍କିଟେକ୍ଚର ଷ୍ଟାଇଲର ମନ୍ଦିର ଓ ଏହା ସବୁ କୂଅ ମଧ୍ୟ ବାହାରିଛି। ଓ ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ଖୋଳାଖୋଳି କାମ ମଧ୍ୟ ଜୋରଦାର ଚାଲିଛି। ମାଟି ଖୋଳାଯାଇ ପୁରା ମନ୍ଦିରକୁ ବାହାର କରାଯିବ, କାରିଗରମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତ ଆମ ସହ ନିର୍ମଳ ମହାପାତ୍ର ଅଛନ୍ତି, ପୂର୍ବତନ ଯେଉଁ ସଂରକ୍ଷକ ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ଅଛି, ତ ବର୍ତ୍ତମାନ ଏଇ ଯେଉଁ ମାଟି ତଳୁ ମନ୍ଦିର ବାହାରିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି, କେଡ଼େ ବଡ଼ ମନ୍ଦିର ହେଇଥିବ, କ'ଣ ହେଇଥିବ, ଏନେଇ କ'ଣ ସୂଚନା ଅଛି? ଆପଣ କ'ଣ ଦେଖିଲେଣି, ଆପଣଙ୍କୁ କ'ଣ ଲାଗୁଛି?
ଶୁକସାରୀ ମନ୍ଦିର ଏକ ପୁରାତନ ମନ୍ଦିର। ଏହା ପୂର୍ବରୁ ଲୋକଲୋଚନକୁ ଏତେ ଆସିପାରୁନଥିଲା, କିନ୍ତୁ ଏକାମ୍ର କ୍ଷେତ୍ର ଉନ୍ନତିକରଣ କାର୍ଯ୍ୟ ହେବା ପରେ ଏହା ବର୍ତ୍ତମାନ ଲୋକଲୋଚନକୁ ଆସିପାରୁଛି। 2012 ମସିହାରେ ଏଏସ୍ଆଇ ଶୁକ ମନ୍ଦିରର ତଳ ଖନନ କରି ଶୁକ ମନ୍ଦିର ମୁଖ୍ୟ ଚଟାଣକୁ ବାହାର କରିଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଐତିହାସିକମାନଙ୍କ ମତ ଏବଂ ବିଶେଷଜ୍ଞମାନଙ୍କ ମତ, ଏଏସ୍ଆଇ ବିଶେଷଜ୍ଞମାନଙ୍କ ମତ ଅନୁସାରେ ଆଉ କିଛି ମଧ୍ୟ ମନ୍ଦିରର ଚଟାଣ ମାଟି ତଳେ ରହିଛି, ଯାହାକି ବର୍ତ୍ତମାନ ଖନନ ହେଲା ପରେ ଆସିଯିବ, ଲୋକଲୋଚନକୁ ଆସିପାରିବ।
ବର୍ତ୍ତମାନ ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ କି ଏଇ ଯେଉଁ ଶୁକସାରୀ ମନ୍ଦିରର ଚାରିପାଖରୁ ମାଟି ଖୋଳା ଯାଇଛି। ଏବେ ଦେଖିଲେ ଲାଗୁଛି ଯେଭଳି ଭାବେ ମାଟି ଉପରେ ମନ୍ଦିରଟି ଥୁଆ ହେଇଛି, ଅସୁରକ୍ଷିତ ଅବସ୍ଥାରେ ଲାଗୁଛି।
ଶୁକସାରୀ ମନ୍ଦିର ସମ୍ମୁଖରୁ ମାଟି କଢ଼ା ହେଇନି, ତାର ଯେଉଁ କମ୍ପାଉଣ୍ଡ ୱାଲ୍ ରହିଛି ପ୍ରାଚୀର, ତା ଚାରିପାଖ ଯେଉଁ ମାଟି କଢ଼ା ହେଇଛି ସେ ବର୍ତ୍ତମାନ ନୂତନ ଭାବେ, କାରଣ ତାର ମୂଳଦୁଆ ବହୁତ ତଳେ ଥିଲା, ପୂର୍ବରୁ ମାଟି ଲେବୁଲ ଉଚ୍ଚା ଥିଲା। ବର୍ତ୍ତମାନ ମାଟି ଯେତେବେଳେ ବର୍ତ୍ତମାନ ଖନନ ହେଲା, ଉନ୍ନତିକରଣ କାର୍ଯ୍ୟରେ ମାଟି ବାହାରିଗଲା। ବର୍ତ୍ତମାନ ସେ ନୂଆ
ଲାଗୁଛି କି ମାଟି ତଳେ ଆହୁରି କିଛି ବି ଜିନିଷ ଥାଇପାରେ।
ଏହା ବର୍ତ୍ତମାନ ଖନନ ହେଲା ପରେ ଐତିହାସିକମାନେ ଏବଂ ଆମର ବିଶେଷଜ୍ଞମାନେ, ଏଏସ୍ଆଇ ବିଶେଷଜ୍ଞମାନେ କହିପାରିବେ ଆ ତଳେ କ'ଣ ରହିଛି। ନିଶ୍ଚୟ।
ସାର୍, ଏଇ କେତେ ଉଚ୍ଚତାର ମନ୍ଦିର ହେଇଥିବ, କେତେ ଗଭୀର ପର୍ଯ୍ୟନ୍ତ ଖୋଳା ଯାଇପାରିବ?
ଖନନ ପାର୍ଟ ପାର୍ଟ ଖନନ କରାଯିବ, ଆଂଶିକ ଭାବରେ ବହୁତ କେୟାରଫୁଲି ଖନନ କରାଯିବ। ଖନନ କଲା ପରେ ଜଣାପଡ଼ିବ ଏ କେତେ ଉଚ୍ଚତା ରହିଥିବ।
କିନ୍ତୁ ବର୍ତ୍ତମାନ ତ ଯେଉଁ ଓବିସିସିର ଠିକାଦାର ଦ୍ୱାରା ଖୋଳା ଯାଇଥିଲା, ଯାହାକି ଏଠିକାର ମଧ୍ୟ ଖନନ କାର୍ଯ୍ୟରେ ଲିପ୍ତ ଥିବା ଲୋକ କହୁଥିଲେ କି ଅତି ଅସୁରକ୍ଷିତ ଭାବେ ଏମିତି ଡୋଜର ସାହାଯ୍ୟରେ ଖୋଳି ଦେଇଛି।
6 ଫୁଟ ତଳେ ଯେଉଁ ଚଟାଣ ବାହାରୁଛି ଏବଂ ତା ଖନନ ପରେ ମଧ୍ୟ ଜଣାପଡ଼ିବ ଆହୁରି ତଳକୁ ରହିଥିବ ନିଶ୍ଚୟ।
ପୁରା ଯୋଉ ପର୍ଯ୍ୟନ୍ତ ମନ୍ଦିର ଥିବ ଖୋଳାଯିବ ସେତେ
ଏକ ସମୟ ସାପେକ୍ଷ। ଏ ସେ ତାର ମଡେଲ, ତାର ଇଏ ଅନୁସାରେ, ଏ ସେ ତାର ନର୍ମ କଣ୍ଡିସନ ଅନୁସାରେ ବର୍ତ୍ତମାନ ଖନନ କରିବ। ଏହାର ଖନନ ଶାଖା କରିପାରେ କିମ୍ବା ଏସ୍ଆର୍ ପୁରାତନ କନଜରଭେସନ ଶାଖା କରିପାରେ, ଯେ ହେଲେ ବର୍ତ୍ତମାନ ବହୁତ ଜଲ୍ଦି ଏହା ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିପାରିବ।
ଏତେ ଦିନ ଯାଏ ମାଟି ତଳେ ପୋତା ହେଇକି ଥିଲା କି ଜାଣିପାରୁନଥିଲେ?
ନା, ଜଣାପଡ଼ୁନଥିଲା। ଏମିତି ବହୁତ ଏକାମ୍ର କ୍ଷେତ୍ରରେ ଏମିତି ଅନେକ ମନ୍ଦିର ଯେଉଁଟା ମାଟି ତଳେ ରହିଯାଇଛି। ଏଇସବୁ ଖନନ ହେଲା ପରେ ବହୁତ ମନ୍ଦିର ମଧ୍ୟ ଲୋକଲୋଚନକୁ ଆସିପାରୁଛି। ଆପଣ ପୁରୁଣା ଭୁବନେଶ୍ୱର ବସଷ୍ଟାଣ୍ଡ ପାଖରେ ଦେଖିବେ, ବହୁତ ଛୋଟ ବଡ଼ ମନ୍ଦିର ବାହାରିଛି, ଯେଉଁଟା କେହି ଆମେ ଜାଣିପାରୁନଥିଲୁ।
ଲୋକ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି, ମାଟି ତଳୁ କେଡ ବଡ ମନ୍ଦିର ବାହାରିବ।
ଏକାମ୍ର ନଗରୀ ଯେଉଁ ମନ୍ଦିର ନଗରୀ, ମନ୍ଦିର ନଗରୀର ପ୍ରକୃତ ଏହାର ବୈଶିଷ୍ଟ୍ୟ ରହିଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି।
ଓକେ, ନିହାତି ଭାବେ ଆମ ସହ ଥିଲେ ଏଇ କାର୍ଯ୍ୟ କରୁଥିବା ପୂର୍ବତନ ସଂରକ୍ଷକ। ସେ କହୁଥିଲେ କି ବର୍ତ୍ତମାନ ତ ସମୟ ସାପେକ୍ଷ, କାରଣ ଦେଖନ୍ତୁ ଏଇ ଯେଉଁ କାରିଗରମାନେ ଖନନ କାର୍ଯ୍ୟରେ ବର୍ତ୍ତମାନ ସମୟରେ ଏଠି ଲାଗିଛନ୍ତି, ତାଙ୍କୁ ବହୁତ ସମୟ ଲାଗିବ। ଏହା ସମୟ ସାପେକ୍ଷ, କାରଣ ଧୀରେ ଧୀରେ ଆକୁ ଖୋଳାଯିବ। କାରଣ ଯଦି ଆମେ ଡୋଜର ଲଗେଇବା, ମେସିନ୍ ଲଗେଇ ଆକୁ ଖୋଳିବା, ତାହେଲେ ହୁଏତ ଯେଉଁ ଭଗ୍ନା ବିଶେଷ ବର୍ତ୍ତମାନ ସମୟ ରହିଛି, ଭାଙ୍ଗି ଯାଇଛି, ତ ଆହୁରି ଭାଙ୍ଗି ଯାଇପାରେ। ତେଣୁ ଅତି ଯତ୍ନର ସହକାରେ ବର୍ତ୍ତମାନ ଖୋଳା ଯାଉଛି ଧୀରେ ଧୀରେ।
ଖୋଲାଯିବ, ଯେମିତି ମୌସୁମୀ ଆପଣ କହୁଥିଲେ ଯେ ଯତ୍ନର ସହକାରେ ଏହାକୁ ଖୋଳାଯିବ, କାରଣ ଯଦି ମନ୍ଦିରର ଉପର ପାର୍ଶ୍ୱ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଦେଖାଯାଉଛି ଏତେ ବଡ଼ ରହିଛି, ତ ତଳକୁ କେତେ ଗଭୀରରେ ମନ୍ଦିର ରହିଛି ତାହା ଉପରେ ସମସ୍ତଙ୍କର ନଜର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ଗୋଟେ ଉତ୍କଣ୍ଠା ବି ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।